ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଗୃହକୁ ଅବଗତ କରାଇବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସରକାର ଆପେକ୍ସ କୋର୍ଟରେ କ'ଣ ସତ୍ୟପାଠ ଦାଖଲ କରିଥିଲେ ଏବଂ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ କ'ଣ ତଥ୍ୟ ପ୍ରକାଶ ପାଉଛି, ଉଭୟକୁ ତର୍ଜମା କରି ତଥ୍ୟ ରଖିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ସର୍ବଦଳ ବୈଠକରେ ନରସିଂହ ମିଶ୍ରଙ୍କ ଏହି ଦାବିକୁ ଦୃଷ୍ଟିରେ ରଖି ସମସ୍ତ ତଥ୍ୟ ପାଇବା ପରେ ଗୃହକୁ ଅବଗତ କରାଇବେ ବୋଲି କହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ 2 ଦିନ ହେଲା ବିଧାନସଭାରେ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ତେଣୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ସର୍ବଦଳୀୟ ବୈଠକରେ ଏନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ଆଫିଡେଭିଟ୍ରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଆଫିଡେଭିଟ୍ରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ୍ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ୍ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କେଉଁଠି ରିଭିଜନ ଫାଇଲ୍ କରିବେ?
ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଦେଇଛୁ, କିନ୍ତୁ ଦୁର୍ଭାଗ୍ୟ ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି।
ସତ୍ୟପାଠ ସରକାର କରିଛନ୍ତି ଏବଂ ସତ୍ୟପାଠ ପାର୍ଟ ଅଫ୍ ରେକର୍ଡ ହେଇଛି ସୁପ୍ରିମକୋର୍ଟର। ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବଂ ଏଇ ଯେଉଁ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କୁ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଶା କରିବା ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହେବ।